ଦେଖନ୍ତୁ, ଭିତିରିଆ ଇଏ ଗୋଟେ ସଲାସୁତୁରା ଆଜି ବି ଓପନ୍ ହେଇଗଲା। ବର୍ତ୍ତମାନ ବି ପ୍ରମାଣିତ ହେଲା ଯେ ବିଜୁ ଜନତା ଦଳ, ବିଜେପି ଦଳ ଗୋଟିଏ ଦଳ, ଏଇଟା ପ୍ରମାଣିତ ହେଲା। ଏମାନେ କ୍ୱେଶ୍ଚିନ୍ କଥା ଉଠେଇଲେ। ଯେହେତୁ ଆମେ ଦେଇଥିଲୁ, କଂଗ୍ରେସ ଦଳ ଦେଇଥିଲା, ଶିକ୍ଷକମାନଙ୍କର ଆଉ ଯେଉଁ ଆନ୍ଦୋଳନ ଚାଲିଛି, ମୁଲତବୀ ପ୍ରସ୍ତାବ, ରାଜଘାଟରେ ବସିଛନ୍ତି ସରପଞ୍ଚମାନେ, ସମିତି ସଭ୍ୟ, ଲେକ୍ଚର ମାନେ, +2 କଲେଜର ଲେକ୍ଚର ମାନେ ଠୁ ଆରମ୍ଭ କରି ବିଭିନ୍ନ ସଂଗଠନ, ଗାଁ ସାଥୀ, ବିଭିନ୍ନ ସଂଗଠନ ଆଜି ଧାରଣାରେ ବସିଛି। ତାକୁ ଆଲୋଚନା କରିବା ପାଇଁ ମୁଲତବୀ ପ୍ରସ୍ତାବ ଦେଇଥିଲୁ କଂଗ୍ରେସ ଦଳ ତରଫରୁ। ଇଆଡ଼େ ବିଜୁ ଜନତା ଦଳ ବାହାର କରିଛି ବୋଲେ ମିନିମମ୍ ସପୋର୍ଟ ପ୍ରାଇସ୍। ହୟ ତମକୁ ତ, ତମେ ତ ତିନି ତିନି ଥର ଆମେ ସ୍ପିକର ସହିତ ଆଲୋଚନା କରି ଲେଖିଲେ ଚିଠି, ତମ ପ୍ରଧାନମନ୍ତ୍ରୀ ସମୟ ଦଉନି ଓଡ଼ିଶା ଏମଏଲଏ ମାନଙ୍କୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ଯାଉନାହାନ୍ତି, ପ୍ରଧାନମନ୍ତ୍ରୀଙ୍କୁ ତ 8 ମାର୍କ ଦେଲେ, ଯାଉନାହାନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ଯେ ପ୍ରଧାନମନ୍ତ୍ରୀ କି ମିଶିବେ ଏବଂ ମିନିମମ୍ ସପୋର୍ଟ ପ୍ରାଇସ୍ କଥା ଆଲୋଚନା କରିବେ। ଆମେ ସ୍ୱାଗତ କରୁଛୁ। ଯେଉଁଠି ମିନିମମ୍ ସପୋର୍ଟ ପ୍ରାଇସ୍ ଚାଷୀମାନଙ୍କ ପାଇଁ ଯେଉଁ ଆବାଜ ଦେବା କଥା ରାଜ୍ୟ ସରକାରଙ୍କର ଏବଂ କେନ୍ଦ୍ର ସରକାରଙ୍କର, ଉଭୟ ସରକାରଙ୍କର ମନରେ ନାହିଁ। ଅନ୍ତରାତ୍ମା ତାଙ୍କୁ ଡାକୁନି ଯେ ଚାଷୀମାନେ ଭଲ ପଡ଼ନ୍ତୁ। ଯଦି 3800 ଟଙ୍କା ଆମେ ଦାବି କରୁଛେ, ତାହେଲେ ଯେଉଁ ବିଧାନସଭାରେ ଆମର ରେଜୁଲେସନ୍ ହେଇଥିଲା ପ୍ରଧାନମନ୍ତ୍ରୀ ସମୟ ମାଗିବା ପାଇଁ, କାହିଁ ସେ ସମୟ କୁଆଡ଼େ ଗଲା? ଆଜି ଉଭୟ ବିଜୁ ଜନତା ଦଳ ଏବଂ ବିଜେଡି ଦଳ ଇଏ ଗୋଟେ ଡ୍ରାମା ଛଡ଼ା ଅନ୍ୟ କିଛି ନାହିଁ। ଗରିବ, ଖଟିକିଆ, ମଜଦୁର, ଚାଷୀ, ମୂଲିଆଙ୍କର ଯେଉଁ ଟିକସରେ ବିଧାନସଭା ଯେଉଁ ଚାଲୁଛି, ତାକୁ ଆଙ୍କେ ପ୍ରତିହତ କରୁଛନ୍ତି, ତାକୁ ଆଙ୍କେ ବନ୍ଦ କରୁଛନ୍ତି। ଇଏ ଯୋଉ ବେକ ଚାପି ଦଉଛନ୍ତି କହିବା ପାଇଁ, କଣ୍ଠରୋଧ କରୁଛନ୍ତି କହିବା ପାଇଁ।
କିନ୍ତୁ ଆଜ୍ଞା, ବିଜେପି ଅଭିଯୋଗ କରୁଛି ଯେ କଂଗ୍ରେସ ବିଜେଡି ମିଶିକି 5T ପ୍ରସଙ୍ଗକୁ ଡାଇଭର୍ଟ କରିବା ପାଇଁ ଏମିତି କରୁଛନ୍ତି।
ସବଜେକ୍ଟ ବଦଳେଇଛି କଂଗ୍ରେସ।
ଆପଣ ଅଲଗା
ଯଦି କଂଗ୍ରେସ ଚାହୁଁଛି ଆଲୋଚନା କରିବ, ଆଲୋଚନା କଲେ ସାଧାରଣ ଜନତା ଜାଣିବେ। ବିଧାନସଭା ବନ୍ଦ କଲେ ସାଧାରଣ ଜନତା ବୁଝିବେନି। ଯେତେବେଳେ ଆଲୋଚନା ହେବ, ସେ 5-2 ହଉ, ସେ 6-2 ହଉ, ବିଜେପି ଯୋଉ ଲୋକ ବିଜେପି ଯୋଉ ଆଜି ଯୋଉ କାର୍ଯ୍ୟକାରୀ କରୁଛି, ବନ୍ଦ କରୁଛି ବିଧାନସଭାକୁ, ଇଏ ଗରିବ ଖଟିକିଆଙ୍କ କଣ୍ଠରୋଧ କରୁଛି। ଆଲୋଚନା କରାଯାଉ, 5T ବିରୁଦ୍ଧରେ ଆଲୋଚନା କରାଯାଉ, କୁହନ୍ତୁ, ଆମେ ମନା କରୁନୁ, ଆମେ ଆଲୋଚନାକୁ ପ୍ରସ୍ତୁତ ଅଛୁ। ଯୋଉଟା ଆଲୋଚନା ହେଲେ କ୍ଷୀର କ୍ଷୀର ପାଣି ପାଣି ଧରା ପଡ଼ିଯିବ। ବିଜୁ ଜନତା ଦଳ ଏବଂ ବିଜେପି ଦଳ କିପରି ଗୋଟିଏ ଦଳ, ତାକୁ ଆମେ ପ୍ରମାଣିତ କରିବୁ।
କିନ୍ତୁ ବିଜେପି କହୁଛି ଯେ ଆପଣ ବର୍ତ୍ତମାନ ଶାସକ ଦଳ ସହିତ ମିଶି ଯାଇଛନ୍ତି, ଯୋଉଥିପାଇଁ କି ଗତକାଲିର ପ୍ରସଙ୍ଗ।
କଂଗ୍ରେସ ଦଳ ଲୋକଙ୍କର ଦଳ, ଜନସାଧାରଣଙ୍କର ଦଳ। ଏ ଦଳ କାହା ସହିତ ସାଲିସ କରେ ନାହିଁ। ଏମାନେ ବିଜେଡି ବିଜେପି ଯଦି ସାଲିସ କରେ ନାହିଁ କଂଗ୍ରେସ ଦଳ, ବିଜୁ ଜନତା ଦଳ ସାଲିସ କରିଛି, ପାର୍ଲାମେଣ୍ଟରେ ପ୍ରମାଣିତ କରିଛି। ପିନାକୀ ମିଶ୍ରଙ୍କର ଯୋଉ ଭାଷଣ ଦେଇଥିଲେ, ନୋ କନଫିଡେନ୍ସକୁ ସପୋର୍ଟ ବିରୋଧ କରିଥିଲେ, ସେଇଟା ବିଜୁ ଜନତା ଦଳ ପ୍ରମାଣିତ କରିଛି। ଏବଂ ବିଜେପି ଯେତେବେଳେ ଅମିତ ଶାହ ଆସିଥିଲେ, 5Tଙ୍କ ସହିତ ଆଲୋଚନା କରିଥିଲେ ଏବଂ ଯୋଉ ସିବିଆଇ ଧରୁଛି ଟିକେ ଛାଡୁଛି, ଧରୁଛି ଛାଡୁଛି, ଏଇଟା ପ୍ରମାଣିତ କରୁଛି ଯେ ବିଜୁ ଜନତା ଦଳ ସହିତ ବିଜେପି ଦଳ ସାଲିସ କରିଛି।
ଆଜ୍ଞା, ଗୋଟେ ଅଲଗା ପ୍ରସଙ୍ଗକୁ ଯିବା। ଗତକାଲି ପ୍ରତାପ ଜେନା, ଆମର ମାହାଙ୍ଗା ବିଧାୟକ, ତାଙ୍କ ନାଁରେ 302 ଦଫା କୋର୍ଟ ଅର୍ଡର ଆସିଛି। ତ ଏଇ ଯୋଉ ଚର୍ଚ୍ଚା ହଉଥିଲା ବହୁତ ଯେ ସେ ସେଥିରେ ସିଏ ବି ବାଇଟ୍ ଦେଇଛନ୍ତି ଯେ ସିଏ ସେଥିରେ ସମ୍ପୃକ୍ତ ନାହାନ୍ତି, ତାଙ୍କ ବିରୋଧରେ ଷଡ଼ଯନ୍ତ୍ର କରାହଉଛି।
ଆଇନ ତା ବାଟ, ଆଇନ ସେଇଟା ଜଣେ ଜଜ୍, ଜେମ୍ସ ଜଜ୍ ତାପରେ ଅର୍ଡର କରିଛନ୍ତି। ଯେହେତୁ କୋର୍ଟରେ ପ୍ରସଙ୍ଗଟି ରହିଛି, ତାପରେ ମୁଁ କହିବାଟା ଠିକ ହବନି।
ଜଣେ ବିଧାୟକଙ୍କ ନାଁରେ 302 ଦଫା ଲାଗିଲା ପରେ ସେ ବିଧାନସଭାକୁ ଆସିବା ଉଚିତ ନା ଅନୁଚିତ?
302 ଦଫାରେ ଆସିବ କ'ଣ ମନା ଅଛି? ସେ ବେଲରେ ବାହାରିକି ଆସିବେ, ବେଲରେ ବାହାରିଥିବେ ଆସିବେ। 302 ଦଫା ତ କୋଉ ଦିନଠୁ ଲାଗିଛି? ସେ ତ ଆସୁଛନ୍ତି, ଆଜି ବି ଆସିଥିଲେ, କାଲି ବି ଆସିଥିଲେ। ଗତକାଲି ମୁଁ ଦେଖିଥିଲି, ଆଜି ଦେଖିନି, ଗତକାଲି ବି ଦେଖିଥିଲି।
ପ୍ରମାଣ ହେଇନି, ଅଭିଯୁକ୍ତ ବୋଲି ପ୍ରମାଣ ହେଇନି ଆଉ।
ଅଭିଯୋଗ ବୋଲି ପ୍ରମାଣ ହେଇନି। ଅଭିଯୋଗ ମୋ ନାଁରେ ତମେ 310 କରିଦେବ କି 302 କରିବ, ପ୍ରମାଣ ହେଲା ପରେ ସେ କନଭିକ୍ସନ ହେଲେ ଯାଇକି ତା ପଦପଦବୀ ଯିବ।
ତଥାପି ସାର୍ ଦେଖିବେ, ମୁଖ୍ୟମନ୍ତ୍ରୀଙ୍କ ଆକ୍ସନ କାହିଁକି ରହୁନି? ଅନେକ ନେତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ, କିନ୍ତୁ ତାଙ୍କ ବିରୋଧରେ ମାମଲା ଚାଲୁଛି।
ଆକ୍ସନ୍ କାହା ଉପରେ ହେବ, କାହା ଉପରେ ହେବନି, ତାଙ୍କ ଦଳ ବୁଝିବ।